100 ଆଧାର ଠାରୁ ବେଶୀ ସଂଖ୍ୟାମାନଙ୍କର ଗୁଣନ। 105 ଗୁଣନ 101। ଏଠାରେ ଆଧାର ହେଉଛି 100। 105 ଆଧାର ଠାରୁ କେତେ ବେଶୀ? 5 ବେଶୀ। ତେଣୁ 105 ମିଶାଣ 05। ଏବଂ 101 ଆଧାର ଠାରୁ 1 ବେଶୀ, ତେଣୁ 101 ମିଶାଣ 01। ବର୍ତ୍ତମାନ ବେଶୀ ସଂଖ୍ୟାମାନଙ୍କର ଗୁଣନ କରିବା। 05 ଗୁଣନ 01 ସମାନ 05। ଏହି 05 ହେଉଛି ଦକ୍ଷିଣ ପାର୍ଶ୍ୱର ସଂଖ୍ୟା। ବର୍ତ୍ତମାନ 105 ମିଶାଣ 01 ସମାନ 106 ବା 101 ମିଶାଣ 5 ସମାନ 106। ଏହି 106 ହେଉଛି ବାମ ପାର୍ଶ୍ୱର ସଂଖ୍ୟା। ତେଣୁ ଉତ୍ତର ହେଉଛି 10,605। 109 ଗୁଣନ 107। ଏଠାରେ ଆଧାର ହେଉଛି 100। 109 ଆଧାର ଠାରୁ 9 ବେଶୀ, ତେଣୁ 109 ମିଶାଣ 09। 107 ଆଧାର ଠାରୁ 7 ବେଶୀ, ତେଣୁ 107 ମିଶାଣ 07। ବର୍ତ୍ତମାନ ବେଶୀ ସଂଖ୍ୟାମାନଙ୍କର ଗୁଣନ କରିବା। 09 ଗୁଣନ 07। ଏଠାରେ 9 ଏବଂ 7କୁ ଗୁଣନ କରିବା। 9 ସତା 63। ଏହି 63 ହେଉଛି ଦକ୍ଷିଣ ପାର୍ଶ୍ୱର ସଂଖ୍ୟା। ଯେହେତୁ 63 ଦୁଇଟି ଅଙ୍କ ହୋଇଗଲା, ତେଣୁ ତା ପୂର୍ବରୁ ଆଉ ଶୂନ ବସିବ ନାହିଁ। ସବୁବେଳେ ଏହି ଆଧାରକୁ ଦେଖି ଆମେ ଦକ୍ଷିଣ ପାର୍ଶ୍ୱର ସଂଖ୍ୟାର ଅଙ୍କ ସ୍ଥିର କରିବା। ବର୍ତ୍ତମାନ 109 ମିଶାଣ 07 ସମାନ 116 ବା 107 ମିଶାଣ 09 ସମାନ 116। ଏହି 116 ହେଉଛି ବାମ ପାର୍ଶ୍ୱର ସଂଖ୍ୟା। ତେଣୁ ଉତ୍ତର ହେଲା 11,663। ବର୍ତ୍ତମାନ 112 ଓ 115କୁ ଗୁଣନ କରିବା। ଏଠାରେ ଆଧାର ହେଉଛି 100। 112 ଆଧାର ଠାରୁ କେତେ ବେଶୀ? 12 ବେଶୀ। ତେଣୁ 112 ଯୋଗ 12। ସେହିଭଳି 115 ଆଧାର ଠାରୁ କେତେ ବେଶୀ? 15 ବେଶୀ। ତେଣୁ 115 ଯୋଗ 15। ଏଠାରେ ଆଧାର ହେଉଛି 100। ବର୍ତ୍ତମାନ ବେଶୀ ସଂଖ୍ୟାମାନଙ୍କର ଗୁଣନ। 12 ଗୁଣନ 15 ସମାନ 180। ଏଠାରେ ଆଧାରରେ ଦୁଇଟି ଶୂନ ଥିବାରୁ ପ୍ରଥମ ଭାଗରେ ଦୁଇଟି ଅଙ୍କ ରହିବ ଏବଂ ଏକ ଦ୍ୱିତୀୟ ଭାଗକୁ ଚାଲିଯିବ ଏବଂ ସେ ଦ୍ୱିତୀୟ ଭାଗର ସଂଖ୍ୟା ସହିତ ମିଶିବ। ବର୍ତ୍ତମାନ 112 ମିଶାଣ 15 କିମ୍ବା 115 ମିଶାଣ 12 ସମାନ 127। 127 ମିଶାଣ 1 ସମାନ 128। ତେବେ ଉତ୍ତର ହେଉଛି 12,880। ଏହିପରି ଭାବରେ ଆମେ ଆଧାର ଠାରୁ ବେଶୀ ସଂଖ୍ୟାମାନଙ୍କର ଗୁଣନ କରିବା। ତୁମ ପାଇଁ ପ୍ରଶ୍ନ: 98 ଗୁଣନ 91, 105 ଗୁଣନ 106, 99 ଗୁଣନ 95, 101 ଗୁଣନ 103, 87 ଗୁଣନ 92, 110 ଗୁଣନ 108। ଏହିସବୁ ପ୍ରଶ୍ନମାନଙ୍କୁ ଅଭ୍ୟାସ କରିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ କମେଣ୍ଟ ନିଶ୍ଚୟ କରନ୍ତୁ। ଧନ୍ୟବାଦ।